Now that I'm single, I'm
Balu!
Simply irresistible. Simply irresistible.
Balu!
Ain't nothing changed.
ଆସିଗଲି ମ୍ୟାଡ଼ାମ।
Celebrity, Mr. Personality. But damn, I ain't ugly.
ତତେ କହିଥିଲି ନା ଗୋଟେ କପ୍ ଗରମ ପାଣିରେ ମହୁ ଆଉ ଲେମ୍ବୁ ପକେଇକି ଆଣିବା ପାଇଁ?
ଆଣିଛି ମ୍ୟାଡ଼ାମ।
ଦେ। ଆରେ, ଇଏ ତ କଫି। ଗୋଟେ କଥା କହିଲେ ତ ତୁ ଠିକରେ ବୁଝିପାରୁନୁ। ତା ଆଖିକୁ ବି କଣ ଦେଖାଯାଉନି? ସେଇଟା କଣ? ଆରେ, ଏଇଟା ତ ସେଇ ମହୁ ଆଉ ଲେମ୍ବୁ ମିଶା ଗରମ ପାଣି। ମତେ ସେ କପଟା କଣ ଦଉଥିଲୁ?
ନଡ଼ିଆ ପଡ଼ିଯାଇଥିଲା ମ୍ୟାଡ଼ାମ।
ନଡ଼ିଆ?
ହଁ, 3 ବର୍ଷ ତଳେ, ନାଇଁ, 2 ବର୍ଷ ତଳେ, ବର୍ଷେ ତଳେ ମ୍ୟାଡ଼ାମ।
ମୋ ମୁଣ୍ଡ ଗରମ କରନି, ଯା ଏଠୁ। ଆରେ ଶୁଣ, ଶୁଣ।
ମ୍ୟାଡ଼ାମ।
ମୁଁ ଗୋଟେ ଟେଲରକୁ ଡାକିଛି, ସେ ଆସିଲେ ତାକୁ ମୋ ରୁମକୁ ଡାକିଦବୁ।
ହଁ ମ୍ୟାଡ଼ାମ।
ଯା।
ଦର୍ଜି ଆସିଲେ ମ୍ୟାଡ଼ାମଙ୍କ ରୁମକୁ ପଠେଇଦେବି। ଦର୍ଜି ଆସିଲେ ମ୍ୟାଡ଼ାମଙ୍କ ରୁମକୁ ପଠେଇଦେବି। ଦର୍ଜି ଆସିଲେ ମ୍ୟାଡ଼ାମଙ୍କ ପାଖକୁ ପଠେଇଦେବି। ଦର୍ଜି ଆସିଲେ ମ୍ୟାଡ଼ାମଙ୍କ ରୁମ୍। ବାବୁ, ଚା।
ହଁ, ଦିଅ। ଇଏ ବାଲୁ, ମୁଁ ଟିକେ ଗାଧୋଇବାକୁ ଯାଉଛି, ଅଜୟ ବୋଲି ଜଣେ ଆସିବେ। ତମେ ଗୋଟେ କାମ କର, ଏଇ କାଗଜପତ୍ର ଗୁଡ଼ାକ ନେଇକି ତାଙ୍କୁ ଦେଇଦେବ। କହିବ ଟିକେ ବସିକି ଦେଖା ଦେଖି କରୁଥିବେ, ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଏ ଫାଇଲ ନେଇ କୁଆଡ଼େ ଯାଉଛୁ ବାଲୁ?
ହଁ, ଫାଇଲ।
ହଁ, ଫାଇଲ ନେଇକି କୁଆଡ଼େ ଯାଉଛୁ?
ହଁ, ମନେ ପଡ଼ିଗଲା। ଛୁଆ ବାବୁ କହିଥିଲେ ଦର୍ଜି ଆସିଲେ ଫାଇଲ ଗୁଡ଼ାକୁ ଦେଇକି ବସେଇଥିବୁ, ସିଏ ଦେଖୁଥିବ।
କଣ ହେଲା?
ନାଇଁ, ହଁ, ଅନ୍ତରା ମା କହିଥିଲେ ଅଜୟ ବାବୁ ଆସିଲେ ଫାଇଲ ଗୁଡ଼ା ଦେଇକି ରୁମକୁ ପଠେଇଦେବାକୁ।
ଏବେ ତୁ କଣ କହିଲୁ ବାଲୁ?
ରୁହ, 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 ରୁହ। ହଁ, ମନେ ପଡ଼ିଗଲା। ଛୁଆ ବାବୁ କହିଥିଲେ ଦରଜି ଆସିଲେ ଫାଇଲ ଗୁଡ଼ାକ ଦେବୁ, ବସେଇଥିବୁ, ସିଏ ଫାଇଲ ଦେଖୁଥିବେ। ଆଉ ଅନ୍ତର ମା କହିଥିଲେ ଅଜୟ ବାବୁ ଆସିଲେ ଫାଇଲ ଗୁଡ଼ା ଦେଇ ରୁମକୁ ପଠେଇଦେବୁ। ହେଲେ ଦର୍ଜି ଏଯାଏଁ ଆସିଲାନି।
ମୁଁ ଦର୍ଜି।
ଆସ ଆସ, ତମକୁ ମୁଁ ଅପେକ୍ଷା କରିଥିଲି। ନିଅ, ଧର।
ଆରେ, ମୁଁ ଦର୍ଜି।
ଓହୋ, ଜାଣିଛି, ନିଅ, ଯାଅ ଦେଖ।
ତମେ ବୁଝୁନ କାହିଁକି? ମୁଁ ଦର୍ଜି।
ଓହୋ, ମୁଁ ସବୁ ବୁଝିଛି। ମତେ ଯାହା ବୁଝାଇଛି ମୁଁ ସେଇଆ ବୁଝଉଛି, ମତେ ବୁଝେଇବା ଦରକାର ନାହିଁ। ଯାଅ ବାଲୁ, ଜୁଳିଆ ଭାଇ, ନେଇଯାଅ। ଓହୋ, କିନ୍ତୁ ଫିନ୍ତୁ କିଛି ନାହିଁ ଜୁଳିଆ। ଭାଇ, ନେଇକି ଯାଅ ଭାଇ।
ଚାଲ।
କିନ୍ତୁ।
କିନ୍ତୁ ନାହିଁ ବାବା, ଚାଲ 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 ଚାଲ।
ଆପଣ କିଏ?
ମୋ ନାଁ ଅଜୟ। ମତେ
ଆରେ, ଆଉ କିଛି ବୁଝିବା ଦରକାର ନାହିଁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମୋ କଥା ଶୁଣ।
ଆସନ୍ତୁ, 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 ଆସନ୍ତୁ। ମ୍ୟାଡ଼ାମ ଆସିଗଲେ।
କ'ଣ ଭାଇ? ଆରେ, କ'ଣ ହଉଛି?
ପରଦିନ ମୋ ସାଙ୍ଗର ବଡ଼ ଭଉଣୀର ବାହାଘର। ଏଇଟା କ'ଣ? ତମକୁ 8 ଦିନ ହେଲାଣି ଗୋଟେ ଡ୍ରେସ୍ କପଡ଼ା ଦେଇଥିଲି ସିଲେଇ କରିବା ପାଇଁ, ତମେ କ'ଣ କରିଛ? ତମକୁ ମୁଁ ମାପ ପଠେଇଥିଲି ନା? ତମେ ସେଇ ମାପରେ ଡ୍ରେସ୍ ନ କରି କ'ଣ କଲ? ତମକୁ କ'ଣ ମୁଁ ଏତେ ମୋଟି ଦେଖାଯାଉଛି?
ଦେଖନ୍ତୁ।
ଚୁପ୍ କର। ଏମିତି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛ? ମାପ ନିଅ।
ଦେଖନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ କ'ଣ? ଏଇ, ତୁ କ'ଣ ଟେପ୍ ଧରିଛୁ? ଦେ ତାଙ୍କୁ।
ନିଅନ୍ତୁ।
ନିଅ, ମୋ ମାପ ନିଅ। ଆଉ ହଁ, କାଲି ସୁଦ୍ଧା ଡ୍ରେସ୍ ତିଆରି ହେଇଯାଇଥିବା ଦରକାର। ନିଅ, ଶୀଘ୍ର ମାପ ନିଅ। ଆଉ ହଁ, ଏଥର ଯେମିତି ଭୁଲ ନ ହୁଏ।
ଏଥର ଯେମିତି ଭୁଲ ନ ହୁଏ। ନଉନ, ନିଅ, ମାପ ନିଅ। ମ୍ୟାଡ଼ାମ କହୁଛନ୍ତି ଠିକ ମାପ ନିଅ। ନଉନ, ନିଅ, ମାପ ନିଅ।
ଆରେ ରୁହ।
କ'ଣ ଶୁଣିଦ? କାହିଁ ତମେ ମୋ ପଛରେ ପଡ଼ିଛ? ମୁଁ ଯାହା କହିଲେ ତମେ ମାନୁନ କାହିଁକି?
ଆରେ, କ'ଣ ହେଇଛି?
ଆଜ୍ଞା, ବାଲୁ କହିଲା ଇଏ ଫାଇଲ ଦେଖିବ, ମୁଁ ତାକୁ ବସିବାକୁ କହୁଛି, ସେ ଅରଣା ମଇଁଷି ଭଳିଆ ମାଟି ଆଉଛି ତ ଆଉ।
କ'ଣ କହିଲ? କ'ଣ କହିଲ? ମୁଁ ଅରଣା ମଇଁଷି? ତାହେଲେ ତମେ କ'ଣ ମାରଣା ଷଣ୍ଢ? ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆସିଲା ବେଳକୁ କହୁଛି ମୁଁ ଦର୍ଜି। ହେଲେ ଏମାନେ କେହି ଶୁଣିବାର ନାହିଁ। ଦେଖନ୍ତୁ, ମୋତେ ଫାଇଲ ଧରେଇ ଦେଇ କହିଛନ୍ତି ଯାଇକି ବସ, ପଢୁଥ।
ଏସବୁ କ'ଣ ହଉଛି ବାଲୁ?
ନାଇଁ ମା, ମୁଁ ଭାବିଲି।
ଚୁପ୍, ଏକଦମ ଚୁପ୍।
ଆରେ ଅନ୍ତରା, ଥାଉ, ତୁ ତାଙ୍କ ଉପରେ କାହିଁକି ରାଗୁଛୁ?
ସାର୍, ନମସ୍କାର।
ନମସ୍କାର।
ଭାଇ, ତମେ ଜାଣିନ
ମୁଁ ବାହାରୁ ସବୁ ଶୁଣି ସାରିଛି। ତୁ ଦରଜକି ଡାକିଥିଲୁ ଆଉ ମୁଁ ବାଲୁକୁ କହିଥିଲି ୟାଙ୍କୁ ଫାଇଲ ଦେଇକି ତଳେ ବସିବା ପାଇଁ। ଇଏ କିନ୍ତୁ ଦରଜି ହାତରେ ଫାଇଲ ଦେଇ କହିଛି ବସିବା ପାଇଁ। ଇଏ ତ ଆମର ଭୁଲ କରିବାର ନୂଆ କଥା ନୁହେଁ ନା। ସେ ତ ଭୁଲି ଯାଇ ତାର ମନେ ରହିନି, ତା ଉପରେ କାହିଁକି ରାଗୁଛୁ? ହଉ, ତମେ ଦି ଜଣ ଯାଅ। ତମେ ଆପଣ ପାଇଁ ଆସିଥିଲ?
ହଁ, ମୋତେ ମ୍ୟାଡ଼ାମ ଡକେଇଥିଲେ।
ଆଚ୍ଛା ଶୁଣ, ତମେ ତଳେ ଯାଇ ବସିଥାଅ, ମୁଁ ଆସୁଛି।
ଭାଇ, ଏଇଟା ନେଇଯାଅ, ଫାଇଲଟା ଦିଅ।
ଏ ମୋ ଭଉଣୀ ଅନ୍ତରା। ନାକ ଅଗରେ ତାର ରାଗ ସବୁବେଳେ ଥାଏ।
ଭାଇ,
କିନ୍ତୁ ମନଟା ପୁରା ସଫା, ମୋ ସୁନା ଭଉଣୀଟା। ଅନ୍ତରା, ଇଏ ହେଲେ ଅଜୟ ତ୍ରିପାଠୀ, ଆମ କମ୍ପାନୀର ନୂଆ ଆକାଉଣ୍ଟାଣ୍ଟ, ଯାହାକୁ ତୁ ଦର୍ଜି ବୋଲି ଭାବୁଥିଲୁ।
ଭାଇ, ଆକାଉଣ୍ଟାଣ୍ଟ ନୁହଁ, ଆକାଉଣ୍ଟେଣ୍ଟ।
ହଉ ହେଲା, ସେ ଏକା କଥା। ମୁଁ ଯାହାଟା କହିଲି ଏକା କଥା।
ସରି।
ଅଜୟ, ତମେ ତ ଦର୍ଜି ନୁହଁ, ସେ କଥା ପ୍ରଥମରୁ ତାକୁ କହିଲନି।
ସାର୍, ସେ ମୋତେ କିଛି କହିବାକୁ ଦେଇଥିଲେ ତ ମୁଁ କହିଥାନ୍ତି ନା।
ତୁ ବି ନା ଅନ୍ତରା। ଆଚ୍ଛା ହଉ, ଆସ।
ଆଜ୍ଞା, ଚାଲ।
ନା, ମୋତେ କିଛି ବାଟ ଦେଖାଯାଉନି। ଆମେ କ'ଣ କରିବା କିଛି ବୁଝି ହେଉନି। ଆମ ପାଖରେ ହାତରେ ଆଉ ସମୟ ବି ନାହିଁ। ଶୀଘ୍ର କିଛି ନ କଲେ ସ୍ୱରାଜ ମିଶ୍ରର ଝିଅ ଏ ଘରକୁ ବୋହୂ ହେଇ ଆସିପାରିବନି। ଆଉ ସିଏ ଆମ ଘରର ବୋହୂ ନହେଲେ ସ୍ୱରାଜ ମିଶ୍ର ଆମ ବିଜନେସରେ ଇନଭେଷ୍ଟ କରିବା ପାଇଁ 200 କୋଟି ମନା କରିଦେବ।
କିଛି ତ ଗୋଟେ ସମାଧାନ କରିବାକୁ ପଡ଼ିବ ଭାଇ। ଆମ ପାଖରେ ଏବେ ଗୋଟିଏ ହିଁ ସମାଧାନର ବାଟ ଅଛି ଭାଇ। ଯେମିତି ହେଲେ ଆମକୁ ଗୋଟେ ଝିଅକୁ ଖୋଜିକି ବାହାର କରିବାକୁ ପଡ଼ିବ, ଯାହା ସାଙ୍ଗରେ ସୂର୍ଯ୍ୟର ପ୍ରଥମ ବାହାଘର ହବ।
ସେଟା ଏତେଟା ସହଜ ନୁହେଁ ଅନୁସୂୟା। ଯୋଉ ଝିଅ ସହିତ ପ୍ରଥମେ ଆମେ ସୂର୍ଯ୍ୟକୁ ବାହାଘର କରାଇବା, ସେ ଝିଅର ବାପା ମା ନିଶ୍ଚୟ ସୂର୍ଯ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ସୂର୍ଯ୍ୟର ଜାତକ ମାଗିବେ, ଆଉ ଜାତକ ଦେଖି ସାରିଲା ପରେ ସେମାନେ ଜାଣିପାରିବେ ସୂର୍ଯ୍ୟର ଜାତକ ଦୋଷ ଅଛି ବୋଲି। ବାହାଘରର 30 ଦିନ ପରେ ତାଙ୍କ ଝିଅ ମରିଯିବ। ଏଇ କଥା ଜାଣିଲା ପରେ କୋଉ ଝିଅର ବାପା ମା କ'ଣ ସୂର୍ଯ୍ୟ ସହିତ ତାକୁ ବାହା କରିବା ପାଇଁ ରାଜି ହେବେ?
ହଁ, ସେ ବିଷୟରେ ମୁଁ ଆଗରୁ ଭାବି ସାରିଛି। ଏତେ ସହଜ ନୁହେଁ।
ଆଉ ଯଦି ବି ଜାତକ ନ ମାଗିଲେ 30 ଦିନ ପରେ ତାଙ୍କ ଝିଅ ମରିଯିବ। ତାପରେ ଆମେ ସ୍ୱରାଜ ମିଶ୍ରର ଝିଅ ସହିତ ସୂର୍ଯ୍ୟର ବାହାଘର ପାଇଁ ଚେଷ୍ଟା କରିବା। ସେମାନେ କ'ଣ ସେତେବେଳେ ସେ ବାହାଘର କରିବା ପାଇଁ ଦେବେ? ସେତେବେଳେ ବହୁତ ଅସୁବିଧା ହେଇଯିବ। କଥା ଶେଷରେ କୋର୍ଟ କଚେରୀ ପର୍ଯ୍ୟନ୍ତ ପହଞ୍ଚିଯିବ।
ଭାଇ, ମତେ ତ ଲାଗୁଛି ଏ ସ୍ୱରାଜ ମିଶ୍ର ଦେଇଥିବା ପ୍ରସ୍ତାବକୁ ଆମକୁ ଭୁଲିଯିବାକୁ ପଡ଼ିବ।
ନା, ହାତକୁ ଆସୁଥିବା ଏତେ ଟଙ୍କା ହାତ ଛଡ଼ା କରିବାଟା ବହୁତ ବୋକାମି ହେବ ଅନୁସୂୟା।
ତାହେଲେ କ'ଣ ଆମେ କରିବା? ମୁଁ ତ କିଛି ବୁଝିପାରୁନି ଭାଇ।
ବୋହୁମା, ଆସିପାରିବି?
ହଁ କୋକିଳ, କ'ଣ ହେଲା?
ମୁଁ ବଜାରକୁ ଯାଉଛି, ଫେରୁ ଫେରୁ ଡେରି ହବ। ରୋଷେଇ କାମ ଅଛି ତ, ଟିକେ ଦେଖିଦବ।
କାହିଁ, ତୁ ଏମିତି କ'ଣ କାମ କରିବାକୁ ଯାଉଛୁ, ତୋର ଏତେ ଡେରି ହବ?
ନାଇଁ, ବେଶୀ କିଛି ଜିନିଷ ଆଣିବାର ନାହିଁ, କିନ୍ତୁ ଏତେ ବାଟ ଚାଲିକି ଯିବି ଯେହେତୁ ଡେରି ତ ହବ ନା।
ଚାଲିକି କ'ଣ ପାଇଁ ଯିବୁ? ଗୋଟେ ଗାଡ଼ି ନେଇଯାଉନୁ।
ଗାଡ଼ି କିଏ ଚଲେଇବ ବୋଉମା? ଗୋଟେ ଡ୍ରାଇଭର ତ ସେ ମା ସାନ୍ତଣୀ ଆଉ ବାବୁଙ୍କୁ ନେଇକି ଡାକ୍ତରଖାନା ଯିବ, ଆଉ ଜଣେ ଡ୍ରାଇଭର ତ ଅନ୍ତରା ମାଙ୍କୁ ନେଇ କଲେଜ ଯିବ। ଅଶୋକ ତା ଗାଁକୁ ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମତେ କିଏ ନେଇକି ଯିବ?
କ'ଣ କହିଲୁ? ଅଶୋକ ଏପର୍ଯ୍ୟନ୍ତ ଫେରିନି? ଭାଇ, ଶୁଣିଲ ତ, ଅଶୋକ ଏପର୍ଯ୍ୟନ୍ତ ଘରକୁ ଫେରିନି। 8 ଦିନ ହେଲାଣି ସେ ଛୁଟି ନେଇକି ଯାଇଛି। ଭାଇ, ତମେ ତା କଥା ଟିକେ ବୁଝ। ତମକୁ ମୁଁ କହିଲି, ଯଦି ସେ ଚାକିରି କରିବାକୁ ଇଚ୍ଛା ନାହିଁ ତାହେଲେ ଆମେ ତାକୁ ବାହାର କରିଦବା। ଭାଇ, ତମକୁ ମୋ କଥା ଶୁଭୁଛି ନା ନାହିଁ? ଭାଇ!
ହଁ, କୋକିଳ, ତୁ ଯା। ମତେ ଝିଅ ମିଳିଗଲା ଅନୁସୂୟା। ପ୍ରଥମେ କୋଉ ଝିଅ ସହିତ ସୂର୍ଯ୍ୟକୁ ଆମେ ବାହା କରିବା, ସେ ଝିଅ ମତେ ମିଳିଯାଇଛି।
କିଏ? କୋଉ ଝିଅ କଥା କହୁଛ ତମେ?
ଡ୍ରାଇଭର ଅଶୋକର ଝିଅ ଦୁର୍ଗା।
ଅମ୍ବିକା ମାମ୍ବିକା, ଅମ୍ବିକା ମାମ୍ବିକା, ଘନ ଅନ୍ଧାରେ ତୁ ଆଲୋକର
ଯାହା ହଉ, ଗୋଟେ ଭଲ କଥା କହିଲେ। ଆପଣଙ୍କ କଥା ଶୁଣି ସାରିଲା ପରେ ମୋର ଗୋଟେ ବଡ଼ ଟେନସନ୍ ଗଲା। Thanks, ରହିଲି।
କିଏ ଫୋନ୍ କରିଥିଲା? କାହା ସାଙ୍ଗେ କଥା ହଉଥିଲ?
ଅନୁସୂୟାଙ୍କ ଭାଇ ମଣିଲାଲଙ୍କ ସାଙ୍ଗରେ। ଆମର ଯୋଉ ପ୍ରୋବ୍ଲେମଟା ଥିଲା ସଲ୍ଭ ହେଇଗଲା।
ମାନେ?
ସୁମିତ୍ରା, ଗୁରୁମାଙ୍କ କଥା ଶୁଣି ସାରିଲା ପରେ ଆମେ ଯୋଉ ଟେନସନ୍ ଭିତରେ ଥିଲେ ତାର ସମାଧାନ ବାଟ ଫିଟିଗଲା। ସୂର୍ଯ୍ୟର ପ୍ରଥମେ କୋଉ ଝିଅ ସହିତ ବାହାଘର ହବ ସେ କଥା ଅନୁସୂୟା ଆଉ ତାଙ୍କ ଭାଇ ମଣିଲାଲ ଏକ ପ୍ରକାର ଫାଇନାଲ କରିସାରିଛନ୍ତି।
ସେ ଝିଅ କିଏ ସେମାନେ କହିଲେ କି?
ଓହୋ, ସୂର୍ଯ୍ୟର ପ୍ରଥମ ବାହାଘର ଯୋଉ ଝିଅ ସହିତ ହଉଛି ଆଉ ସେଥିରୁ ଆମକୁ କଣ ମିଳିବ?
ସେ କଥା ଠିକ ଯେ, କିନ୍ତୁ
ଦେଖ ସୁମିତ୍ରା, ଏ ଦୁନିଆରେ ଟିକେ ଖୁସିରେ ବଞ୍ଚିବାକୁ ହେଲେ କିଛିଟା ସ୍ୱାର୍ଥପର ହବା ନିହାତି ଦରକାର। ତା ନହେଲେ ଆମ ନୈନାକୁ ସୂର୍ଯ୍ୟ ସହିତ ବାହା ଦେଇପାରିବାନି କି ଆମ ଝିଅର ଇଚ୍ଛାକୁ ଆମେ ପୂରଣ କରିପାରିବା। ନୈନା ସୂର୍ଯ୍ୟକୁ ବାହା ହେବା ପାଇଁ ଚାହିଁଲା ବୋଲି ତ ମୁଁ ଗୁରୁମାଙ୍କୁ ନେଇ ତାଙ୍କ ଘରକୁ ଗଲି, ଆଉ ଗୁରୁମା ସେଠି ସୂର୍ଯ୍ୟର ଜାତକ ଦେଖି ତା ଦୋଷ ବିଷୟରେ କହିଲେ। ତା ନ ହୋଇଥିଲେ ସୂର୍ଯ୍ୟର ବାହାଘର ଅନୁସୂୟା ଯେକୌଣସି ଝିଅ ସହିତ କରିଦେଇଥାନ୍ତେ, ଆଉ ସେ ଝିଅ ବି ମରିଥାନ୍ତା। ଏଥିରେ ଆମର କିଛି ଦୋଷ ନାହିଁ, ଏସବୁ ହେଉଛି ସୂର୍ଯ୍ୟର ଜାତକର ଦୋଷ। ସେ କଥା ଭାବି ଆମେ ଏତେ ଇମୋସନାଲ ହବା କାହିଁକି? ଆଚ୍ଛା ସୁମିତ୍ରା, ନୈନା ଜଗିଂରୁ ଫେରିଲାଣି?
ଜଗିଂକୁ ଯାଇନି, ଶୋଇଥିଲା ତ। କାଲିଠୁ ଗୁରୁମାଙ୍କ କଥା ଶୁଣି ତା ମନ ବହୁତ ଖରାପ। ସେଇ କଥା ଭାବିକି ବୋଧେ ଲେଟ୍ ନାଇଟ୍ରେ ଶୋଇଛି। ଏଇ ତ ନେନା।
ଆରେ ମା, ତୁ ସେଠି କଣ ଠିଆ ହେଇଛୁ? ପାଖକୁ ଆ, ଭାବୁଛି ଆମ ଦି ଜଣ କଥା ତୁ ଶୁଣି ସାରିଛୁ, ଆଉ ମୁଁ ଭାବୁଛି ଏବେ ତୁ ଖୁସି ଥିବୁ। ସୂର୍ଯ୍ୟ ଆମ ଘରର ଜ୍ୱାଇଁ ହେବାରେ ଆଉ କୌଣସି ପ୍ରୋବ୍ଲେମ ନାହିଁ। ଦେଖ ମା,